ଆଷାଢ଼ ପୂର୍ଣ୍ଣିମା ପରେ ଶ୍ରାବଣ ମାସ ପଡ଼ିଥାଏ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଖୁବ୍ ପବିତ୍ର ବୋଲି ବିବେଚନା କରାଯାଏ। ଚଳିତ ବର୍ଷ ଏହି ପବିତ୍ର ମାସର ଆରମ୍ଭ ଜୁଲାଇ 14 ଅର୍ଥାତ୍ ଗୁରୁବାର ଠାରୁ ହେଉଛି। ଶ୍ରାବଣ ମାସକୁ ଭଗବାନ ଶିବଙ୍କ ସବୁଠାରୁ ପ୍ରିୟ ମାସ ବୋଲି କୁହାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଦେବଦେବ ମହାଦେବଙ୍କୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି। ଭକ୍ତ ଜୀବନରୁ ସବୁ କଷ୍ଟ ଦୂର କରିଥାନ୍ତି। କୁହାଯାଏ, ଶ୍ରାବଣରେ କିଛି କାର୍ଯ୍ୟ କରିବା ଉଚିତ ନୁହେଁ, କାରଣ ଏହି କାର୍ଯ୍ୟ କଲେ ଭଗବାନ ଶିବ ଅସନ୍ତୁଷ୍ଟ ହୋଇଯାଆନ୍ତି। ଏହିସବୁ କାର୍ଯ୍ୟ ଭିତରେ ରହିଛି ଦାଢ଼ି ଓ ଚୁଟି କାଟିବା। ଶ୍ରାବଣ ମାସରେ ଏହି କାର୍ଯ୍ୟ କରନ୍ତୁ ନାହିଁ। ଶ୍ରାବଣ ମାସରେ ଚୁଟି ଓ ଦାଢ଼ି କାଟିବାକୁ ବାରଣ କରାଯାଇଛି। ଯଦି ଆପଣ ଶ୍ରାବଣ ବ୍ରତ ରଖିଥାନ୍ତି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ। ନଖ କାଟିବା ଓ ଶରୀରରେ ତେଲ ମାରିବା ମଧ୍ୟ ବାରଣ କରାଯାଇଛି। ଏମିତି କରିବା ଦ୍ୱାରା ଗ୍ରହ ଦୋଷ ଲାଗିଥାଏ ଓ ଶ୍ରାବଣ ବ୍ରତ ଫଳଦାୟୀ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦାଢ଼ି ଓ କେଶ କାଟିବା ନିୟମ ସମସ୍ତଙ୍କ ଉପରେ ଲାଗୁ ହୋଇଥାଏ। ଏହା ଇଚ୍ଛାଗତ, ତେବେ ବାଧ୍ୟବାଧକତା ନୁହେଁ। ଶ୍ରାବଣ ମାସରେ ପିଆଜ ରସୁଣ ଖାଇବା କିମ୍ବା ମଦ ମାଂସ ସେବନ କରିବା ମନା ହୋଇଥାଏ। ଭୋଳାନାଥଙ୍କୁ ଜଳ ଓ ବେଲପତ୍ର ଚଢ଼ାଇବା ହୋଇଥାଏ ଉତ୍ତମ। ଶ୍ରାବଣ ମାସରେ କେବେ ମନରେ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ। ଯଦି ଆପଣ ମହାଦେବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତେବେ ଏହି ମାସରେ ଆପଣ ନିଜର ପିତାମାତା ଓ ଗୁରୁଙ୍କୁ ସମ୍ମାନ କରନ୍ତୁ। ଶ୍ରାବଣ ମାସରେ ପୂଜା କଲାବେଳେ ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। Bureau report, NS Odia.